ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଗୁରୁବାର ଦିନ ନୁହେଁ, ବୁଧବାର ଦିନର ଭିଡ଼ିଓ ଏଇଟା କହୁନ୍ ତ। ଦିନ ପୁଅ ଜିଉନ୍ତିଆ ତ ମଙ୍ଗଳବାର କରିଥିଲେ, ତ ତାର ଆର ଦିନର ଭିଡ଼ିଓ ଦେଖୁନ୍। ସକାଳ ବେଲେ ମୁଇଁ ଆଲୁଚପ ବନଉଛେ, ମୋର ହଜବେଣ୍ଡର ବହୁତ ଫରମାଇଶ ଥିଲା, ତ ସେଥିର୍ଲାଗି ବୋଲି। ଇନ କିନି ଘରର କାମ ଚାଲିଛେ, ତ ବ୍ୟାକଗ୍ରାଉଣ୍ଡ ବି ଟିକେ ଆୱାଜ ଆସୁଥିବା, ତ ଇଗ୍ନୋର କରିଦେବେ କହୁନ୍ ତ। Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ କରିଥିବ, ଆମେ ବି ଭଲ ହେଇକରି ଅଛୁ। ଆଜି ହଉଛେ ବୁଧବାର, ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ବୁଧବାର ଦିନରେ ପୁରା ଦିନରେ ମୁଇଁ କାଣା କରୁଛେଁ କାଣା ନି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସକାଳୁ ଝାଡ଼ୁ ପୋଛା, ବର୍ତନ ନି, ବର୍ତନ ତ ରାତି ମାଜି ଦଉଛେଁ, ଭୁଲି ଯାଉଛେଁ। ଝାଡ଼ୁ ପୋଛା ସବୁ ସାରିଲି, ତାରପରେ ଗାଧଲି, ଗାଧି ସାରିଲି, ନାସ୍ତା ବି ବନେଇ ସାରିଛେଁ କହୁନ୍ ତ। ଆଲୁଚପ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ତ ତାରପରେ ଭାତ ବି ବସେଇ ଦେଇଛେଁ, ଭାତ ବି ଫୁଟିଗଲାନ। ଆଉ ଏଇଟା ଇଗ୍ନୋର କରବେ, କପଡ଼ା ଲତା ଆମର ବହୁତ ଶୁଖା ହଉଛି, କାଁ ହେଲେ କହୁନ୍ ତ ବର୍ଷା ହଉଛି ଆମର ସାଇଡ୍ ଦି, ତ ସେଥିଲାଗି ବୋଲି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଆସେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ହେବାର, କେନ୍ତା କାଣା ସବୁ ମାନେ କମେଣ୍ଟ ଥି ସେୟାର କରବ ମତେ। ତ ମୁଇଁ କାଲକା ସାବୁନ ବନେଇଥିଲି, ଆପଣମାନଙ୍କୁ ଦେଖେଇଛେଁ। ଆପଣମାନଙ୍କୁ ସାବୁନ ବନା ରେସିପି କେନ୍ତା ଲାଗଲା ମତେ କମେଣ୍ଟ କରିକରି ସେଟା ବି ନିଶ୍ଚୟ କହିବ। ଆଉ ସାବୁନ କି ବହୁତ ଭଲ ଲାଗୁଛି, କାଁ ହେଲା ଯେ କି ଆଉ ଗୋଟେ ଜିନିଷ କିଛିଟା ମୁଇଁ ଦେବାର୍ ଲାଗି ଭୁଲିଗଲି ଲେଖା ଲାଗୁଛି, କିନ୍ତୁ ନାଇଁ ହେଲେ ବହୁତ ଭଲ ହେଇଛି। ଖାଲି ଲିମ୍ ପତରର ସେଟା ନି ଦେଇ କହୁନ୍ ତ ରସଟା, ତ ସେଟା ଥିଲା କଥା, ଆଉ ନାଇଁ ହେଲେ ବହୁତ ଭଲ ଲାଗୁଛି, ମାଖବାର୍ ଲାଗି ବି ଭଲ ଲାଗୁଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଏଛିନିକା ଆମର ହଜବେଣ୍ଡ ଉଠଲେ ଆଉ ଯାଇଛନ୍ ବାଥରୁମ୍, ସେ ଆସିଲେ ତାରପରେ ଆମେ ନାସ୍ତା କରମୁ। ଭାତ ଫୁଟୁଛି, ଆଉ କାଏଁ ତୁ ରାନ୍ଧମି, କାଣା କେନ୍ତା କର୍ମିଟା ଆପଣମାନଙ୍କୁ ରାନ୍ଧଲା ବେଲେ ସେୟାର କର୍ମି। ଆଉ ଚାଲୁନ୍ ପରେ କଥା ହେମା ଫେର୍। ସୋ ଫ୍ରେଣ୍ଡସ୍, ମୁଇଁ ଏଛିନିକା ସୋୟାବିନ୍ ଆଲୁ ତରକାରୀ ବସେଇଛେଁ କହୁନ୍ ତ, ଆଉ ଦାଇଲ ପରଝି ଦେମି, ଆଉ ଅଣ୍ଡା ଆମଲେଟ୍ କରିଦେମି, ଆଉ କିଛି ବି ନି ରାନ୍ଧେ। ଏତ୍କି ତିନିଟା ତ ହେଇଗଲାନ, ହେଲେ ହେଲେ ନି ରାନ୍ଧେ କହିଲେ ହେଲେ କାଁ କରବ? କାନ୍ଟା କାଁ ହେଲା ଖୁଜଉସି କି ଜାନେ। ତ ଆମର ଆଡ଼େ କିନି ବର୍ଷା ହଉଛେ, ଏଖେନକା ଟିକେ ବନ୍ଦ ହେଇଥିଲା, ଏଖନିକା ଫେର୍ ଘାଏ ରୁକି ଦଉଛେ, ତାର ମନ ହିସାବରେ ବର୍ଷା ହଉଛି, କାଣା କହେମି ଆଉ କହୁନ୍। ତ ସେମାନେ ଖାଇଲେ, ଶୋଇଥିଲେ, ଉଠଲେ, ଫ୍ରେଶ ହେଲେ, ଖାଇଲେ, ଫେର୍ ଶୋଇଛନ୍ ନାସ୍ତା କରି କରି। ମୁଇଁ ବସିଛେଁ, କାଁ କରମି, ମୁଇଁ ରାନ୍ଧୁଛେଁ, ବସିଛେଁ। ଝୁମରା ଲାଗୁଥିଲା ତାକର, ମୁଇଁ ହେଲେ ଉଣ୍ଡିସି ଭାବୁଥିଲି, ଫେର୍ ଭାବିଲି ନି ରାନ୍ଧି ଦେସି କହିକରି। ନି ରାନ୍ଧବ ହେଲେ ଝୁମରେ ଶୁଇ ପଡ଼ବ ଯଦି ଘଡ଼େ ହେଲେ କି ନି, ମାନେ ବସଲେ କି ଉଣ୍ଡିଲେ ଏନ୍ତା ଝୁମରା ଲାଗିଯିବା, ହେଥିର୍ଲାଗି ବୋଲି ନି ଉଣ୍ଡେରେ ବୁଆ କହିଲି ମୁଇଁ, ଆଉ ଉଠଲି ଆଉ ରାନ୍ଧୁଛେଁ। କେତେ ହେଲେ ଶୁଇଥିବ କହୁଛେଁ, ଆଉ ହେଥିର୍ଲାଗି ରାନ୍ଧି ଦଉଛେଁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରୁଛେଁ, ଦେଖଉଛେଁ ମୁଇଁ କାଁ କାଣା ରାନ୍ଧିଛେଁ, କାଣା କରିଛେଁ ଟା। ସୋ ଫ୍ରେଣ୍ଡସ୍, ଏଇଟା ଆମର ଆଡ଼େ ଦେଖିପାରୁଥିବେ ପାଗ୍ କେନ୍ତା କରିଛେ ଆଉ ବର୍ଷୁଛେ ବି କହୁନ୍ ତ। ତ ଏଇଟା ଭିଡ଼ିଓ ଦଉଛେଁ, ଝିପିର୍ ଝିପିର୍ ବର୍ଷୁଛେ, ତ ଦେଖିପାରୁଥିବେ କେନ୍ତା ମାନେ ବର୍ଷା ଲାଗି ବୋଲି କପଡ଼ା ଲତା ବି ଧୁଇ ହେବାନି କିଛି ନି। ତ ଏଇଟା ଦେଖୁନ୍, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହୁଛେଁ, ମାନେ ଆୱାଜ ବହୁତ ଆସୁଛେ, ବହୁତ ଯେନ୍ଟାକି କହେସନ୍। ତ ଏଇଟା ମୁଇଁ କାଁ କାଣା ରାନ୍ଧିଥିଲି ଆପଣମାନଙ୍କୁ ଦେଖଉଛେଁ। ସୋୟାବିନ୍ ଆଲୁ ତରକାରୀ ରାନ୍ଧି ଦେଇଥିଲି, ଆଉ ଦାଏଲ୍ ଆଉ ଅଣ୍ଡା ଆମଲେଟ୍ କହିକରି କହୁନ୍ ତ, ହେତ୍କି ନ ରାନ୍ଧିଥିଲି, ଆଉ କିଛି ନି ରାନ୍ଧି। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆପଣମାନେ କାଣା ରାନ୍ଧିଥିଲେ କାଣା ନି ମୋର୍ ସାଙ୍ଗେ କମେଣ୍ଟରେ ଜରୁର ସେୟାର କରିଥିବେ। ଏଇଟା ମୁଇଁ ଦାଏଲ୍ ପରଝି ଦେମି କହୁନ୍ ତ ଏଛନିକା। ତ ଚାଲୁନ୍ ଦାଏଲ୍ ପରଝିସି, ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ଏଛନିକା ମୁଇଁ ଦାଏଲ୍ ପରଝି ସାରିଲା ପରେ ଆଉ କିଛି ବି ଭିଡ଼ିଓ ନି ବନାଲି କହୁନ୍ ତ। ଆଉ ନି ଜଲ୍ଦି ଇଟା ମାନେ ସନ୍ଧ୍ୟା ବେଲ ଟାଇମ୍ ହେଇଯାଇଥିଲା ନା, ଚାହା ବି ପିଇ ସାରିଥିଲୁ ନା ଦୁହେ। ତ ମୁଇଁ ଚାହା ନି ପିଉଥାଇ, କିନ୍ତୁ ଇ ମୋର୍ ଏମାନଙ୍କର୍ ଲାଗି ବୋଲିକରି ମୁଇଁ ପିଇ ପକଉଛେଁ, ନାହେଲେ ମୁଇଁ ଚାହା କେଭେ ମତେ ଭଲ୍ ନି ଲାଗେ କହୁନ୍ ତ, ମୁଇଁ ଚାହା ନି ପିଉଥାଇ। ତ ଖୁରିକିନା ସବୁକେ ମାଇନ୍ ଦେବି। ଇଟା ତାକର୍ ସାଙ୍ଗେ ମୁଇଁ କାଏଁ କଥା ହଉଥିଲି ଲେଖା ଲାଗୁଛେ ଟିକେ ଟିକେ କି ହଁ, ଏଇଟା ବିରିୟାନୀ ବନାମା ଏନ୍ତା କର୍ମା ହେନ୍ତା କହିକରି ସକାଳ ବେଲି ତ ସୋୟାବିନ୍ ଆଲୁ ଥି ଖାଇଦେଲୁ, ଆଉ ବେଲହୁକା ଏଇଟା ବିରିୟାନୀ ବନାବାର ପ୍ରିପାରେସନ୍ ଚାଲିଥିଲା। ତ ବିରିୟାନୀ ବନେଇଦେମୁ, ବନାବି। ତ ଆଜକା ଭାବୁଥିଲି ଆପଣମାନଙ୍କୁ ଫୁଲ୍ ରେସିପି ଦେମି କହି, ଅଧା ଥି ଲାଇନ୍ ପଲାଲା, ତ ମୋର୍ ଇଚ୍ଛା ଆଉ ନି ହେଲା, ଥାଉ ନି ଦିଏନ, ଅଲଗା ଭିଡ଼ିଓ ଥି ଦେମି କହିଲି। ତ ଏଇଟା ଚିକେନ୍ ଆନିଦେଲେ, ତ ତାମାନେ ଯାଇଥିଲେ ଚିକେନ୍ ଆନି, ତ ହେଟା ମୁଇଁ ଯାଇଥିଲି କବାଟକେ ଖୋଲିଲି ଆଉ ଆସିଲି। ତ ଏଇଟା ଆମେ ଦୁହେଁ କଥା ହଉଥିଲୁ କାଣା, ତ କାଁ କାଣା ମୁଇଁ ଏନ୍ତା କହୁଥିଲି, ମୋର୍ ୟାଦ ନି ଆସବାର୍ କହୁନ୍ ତ।
ମାନେ ଝଗଡ଼ା ହଉଥିଲେ କହେବା। ମୁଇଁ ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ, ସେଥିର୍ଲାଗି ବୋଲି ଏତେ ସ୍ପିଡ଼ ମୋର୍ ମୁହଁଟା ଚଲି ଯାଉଛେ। ତ ମାନେ ମୁଇଁ ପଚରୁଥିଲି କେତେ ଟଙ୍କା ନେଲା ଚିକେନ୍, କେତେ ଟଙ୍କା କାଣା ଏନ୍ତା ସବୁ ବେଲେ ସେମାନେ କହୁଛନ୍ ଇନ ଖାଇବାର୍ ଲୋକ୍ ଅଛନ୍, ହେଥିର୍ଲାଗି କମ୍ପାନୀ ଲୋକ୍ ନା ଅଛନ୍, ହେଥିର୍ଲାଗି ବୋଲି ରେଟ୍ ମାନେ ବଢ଼େଇ ଦେଇଛନ୍ କହିକରି ହେଟା କଥା ହଉଥିନୁ ଆମେ। ଆଉ ସେନୁ ବିରିୟାନୀ ବନାବି ମୁଇଁ। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆଉ ଖୁରିକିନା ମାଜି ସାରିଦେଲିନ, ଏଛିନିକା ଧୋଇ ଧୋଇ କରି ସବୁ ରଖିଦେମି। ତାର୍ ପରେ ବିରିୟାନୀର ପ୍ରିପାରେସନ୍ କର୍ମା। ଆଜକେ ଆମର୍ ବିରିୟାନୀ ବନାବାର୍ ମାନେ ବହୁତ ଦିନ ହେଲାନ ବିରିୟାନୀ ଖାଇବାର୍ ବହୁତ ଇଚ୍ଛା ଲାଗୁଥାଏ କହୁନ୍ ତ, କିନ୍ତୁ କାଣା ହେଇଥିଲା କି ଆଜ୍ ବନାମା କାଲ୍ ବନାମା କହିକରି ଆଉ ଇ ବାର୍ଡ଼ ଫ୍ଲୁ ଫେର୍ ହେଇଥିଲା ଇନି, ସେଥିର୍ଲାଗି ବୋଲିକରି ନି ସେଟା କରି। ଆଉ ଏଇଟା ଆସିଥିଲେ, କାଣା ଗୁଟେ କରୁଥିଲେ କି ଜାନି। ବେଲେ ମୁଇଁ କହୁଥିଲି ତମେ ଭିଡ଼ିଓ ଥି ଆସିଯାଇଛ କହିକରି କହୁଥିଲି ବେଲେ ସେମାନେ କହୁଛନ୍ ଯେ ଇ କ୍ଲିପ୍ଟା କାଟିଦେବ କହିକରି କହୁଥିଲେ। ତ ମୁଇଁ ବେଶୀ ସେମାନେ ନି ଆସି ତ ସେଥିର୍ଲାଗି ବୋଲି କ୍ଲିପ୍ଟା ନି କାଟିକି ତାକର୍ ମାନେ ଧିଏଁ ମୁଡ଼୍ ସବୁଆଡ଼େ ନି ଦିଶି, ସେଥିର୍ଲାଗି ବୋଲି ମୁଇଁ କ୍ଲିପ୍ଟା ନି କାଟି। ମୁଇଁ ଭାବୁଥିଲି ପୁରା ଦିଶି ଯାଉଛେ କାଁ କହିକରି, କାଁଜେ କି ସେ ଆସିଲେ ଆଉ କିନି ସାଙ୍ଗେ ସାଙ୍ଗେ ଟି ସାର୍ଟ ଉତରେଇ ଦେଲେ। ଘରେ ଥିଲା ଟାଇମ୍ରେ ସବୁବେଲେ ଟି ସାର୍ଟକେ ଉତରେଇ କରି ହିଁ ସେ ଥିସନ୍ ଘରେ ବେଲେ ହେଥିର୍ଲାଗି ବୋଲିକରି କହୁଥିଲେ କ୍ଲିପ୍ଟା କାଟିଦେବ ବୋଲିକରି। ତ ଦେଖୁଁ, ଯଦି ଆସିଯାଇଥିତେ ହେଲେ କାଟିଥିତି, ହେଲେ ନି କାଟେ କହିକରି ଭାବଲି। ଆଉ ହଁ, ନି କାଟେ, ଏନ୍ତା ଦେଇଦେବି, ତମେ ସୋର୍ ନି କର ସବୁବେଲେ ଆଉ ଟି ସାର୍ଟକେ ସବୁବେଲେ ହିଟେଇ କରି ଥିସ, ପିନ୍ଧିଥିଲେ ନି ହୁଏ ବୋଲି ଏନ୍ତା ମୁଇଁ ତାହାକୁ ସେଟା କହୁଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଥା କଥା ମୁଇଁ ସବୁ ଖୁରିକିନା ମାଜି ସାରିଦେଲିନ। ତାର୍ ପରେ କିନି ଆପଣମାନଙ୍କର ସାଙ୍ଗେ ଗୋଟେ କଥା ସେୟାର କରବାର୍ ଲାଗି ଚାହୁଁଛେଁ ଯେ ଭାବସିଁ କହେମି କହିକରି ଫେର୍ ନି କହେ କହିକରି ତ କହିଦେଉଛେଁ ଚାଲୁନ୍। ତ ଆଜିକାଲି ଦୁନିଆଟା ଏନ୍ତା ଅଛେ ଯେ କିନି ମାନେ ଠଗି କରି ଲୁଟବାର୍ ଲୋକ୍ ବହୁତ ଅଛନ୍, ତ ସେଥିର୍ଲାଗି ସାବଧାନ ହେଇକରି ଥିବେ। କାଁ ହେଲା ଯେ ମୁଇଁ ମୋ ସାଙ୍ଗେ କିଛି ହେଇଛେ କି ନି ହେଇ ସେଟା ଅଲଗା କଥା, କିନ୍ତୁ ବିଶ୍ୱାସ ଥି ଲୋକ୍ ବହୁତ ବିଷ ଦେସନ୍ଟା ହେଟା ତ ମୁଇଁ ଜାନିଛେଁ, ପୁରା ଜାନିଛେଁ କହୁନ୍ ତ। ସେଥିର୍ଲାଗି ବେଶୀ ବିଶ୍ୱାସ କାହାକେ ବି ନି କରବେ। ନିଜର୍ ମା ବୁଆ, ନିଜର୍ ହଜବେଣ୍ଡ ଛାଡ଼ିଦେଲେ ଆଉ କେହି ବି ବିଶ୍ୱାସର ନୁହେଁ। ଗୁଟେ ଗୁଟେ ଟାଇମ୍ ଆସି ଯେ କିନି ମାନେ ଭଲ୍ ନି ଲାଗେ କହୁନ୍ ତ ସେଟା। ତ ସେଟା ଥିଲା କଥା। ମୁଇଁ ଖୁରିକିନା ସବୁ ମାଜି ସାରିଦେଲି, ଏଛିନିକା ଆସ୍ବି ବିରିୟାନୀର ଭାତ ବନାବାର୍ ଲାଗି। ହେ ଭାତ୍କେ ଏଇଟା କରବି, ଭାତ ଯୁଡ଼େ ଥିଲା ତ। ମୁଇଁ ଏଠାନେ ମୋବାଇଲଟା ମଡ଼େଇ ଦେଇଛେଁ। ଏଠାନେ ତୁନ୍କେ ମୁଇଁ ଅଲଗଉଛେଁ। ସୋୟାବିନ୍ ଆଲୁ ତରକାରୀ ବି ଥିଲା ଆଉ ଭାତ ବି ଥିଲା କହୁନ୍ ତ। ମାନେ ଆଜକା ମୁଇଁ ନି ଭାବୁଥାଇ କି ବନାବି କହି, କାଁଜେ ବର୍ଷାଟା କିନି ସେ ଯେତେ ଥର ଚିକେନ୍ ଆନି ଯିବି କହିକରି କହ ସେତ୍କି ବେଲେ ବର୍ଷାଟା ହିଁ ମାନେ ଆସେ ବେଲେ କିନି ସେନୁ ଟିକେ କମଲା କି ସେ ନାଇଁ ନାଇଁ ପଲାସି, ମୁଇଁ ଆନି ଆସି, ଟିକେ ଟିକେ ବର୍ଷା ହଉଛି କହିଲେ ଆଉ ଗଲେ ନାଇଁ ହେଲେ କିନି। ମାନେ ବନାବାର ଇଚ୍ଛା ଥିଲା, କିନ୍ତୁ ଇ ବର୍ଷା ଲାଗି ବୋଲିକରି ଆନବେ ନି ଆନବେ କହି ଏନ୍ତା ମାନେ ପୁରା କନଫର୍ମ ନି ଥାଇ। ତ ସେଥିର୍ଲାଗି ବୋଲି ମୁଇଁ କଢ଼େଇକେ ନି ମାଜି, ତ ଫେର୍ ସାଫ୍ କରି କରି ନେଲି, କଢ଼େଇକେ ମାଜିଦେଲି, ତାର୍ ପରେ ହେଥି ବନାମି। ମୁଇଁ ଆମର୍ ଦୁହି ଲୁକର୍ ଲାଗି ବନାସି ବୋଲେ ମୁଇଁ କଢ଼େଇରେ ହିଁ ବନେଇ ପକାସି କହୁନ୍ ତ, ଗଞ୍ଜ ଲକି ଏତେ ନି ସେଟା କରେ। ତ ଇ ଛୁଆ ଗଞ୍ଜ ଏଖନିକା ଭାତ୍କେ ରଖିଦେମି କହୁନ୍ ତ। ଆଉ ଇ ଗଞ୍ଜର ଭାତ୍କେ ଇଥି ରଖିଦେବି ଆଉ ଇଥି ରାନ୍ଧବି ଭାତ। ଛୁଆ ଗଞ୍ଜରେ ବିରିୟାନୀର ଚାଉଲକେ ରାନ୍ଧଲେ ମତେ ଲାଗ୍ସି ମାନେ ଛୁଆ ଗଞ୍ଜରେ ଗାଲବ ବେଲେ କିନି ଗୁଟେ ଦୁଇଟା ଭାତ ହେଲେ ପଡ଼ିଯିସି ବେଲେ ମତେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲି ମୁଇଁ ଇ ବଡ଼୍ ଗଞ୍ଜି ରାନ୍ଧବି। ତ ଇଥି କିନି ତିନ୍ ଲୋକକେ ଠିକ୍ ରାନ୍ଧି ହେବା ଇ ଗଞ୍ଜଟା, ବଡ଼୍ ଗଞ୍ଜଥି। ଆଉ ହେ ଛୁଆ ଗଞ୍ଜଥି ଦୁଇ ଲୋକ୍ ଆରାମସେ ହେସି, ତ ଟେନସନ୍ ନି କହୁନ୍ ତ, ମସ୍ତ ହେସି। ତ ଏଛିନିକା ମୁଇଁ ଇଟା ଦେଖିପାରୁଥିବେ, ପାଏନ୍ ଦେଇଦେଲି ଆଉ ଏଇଟା ରଖିଦେଲି ସବୁ ସାମାନକେ। ଆଉ ପାଏନ୍ ବି ଟିକେ ପଡ଼ିଗଲା, ସବୁକେ ଧୁଇ ଧୁଆ ଦଉଥିଲି। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଭାବୁଥିଲି ବିରିୟାନୀର ଫୁଲ୍ ରେସିପି ଦେବି କହିକରି, ତ ଯେନ୍ତା କହୁଥିଲି ମୁଇଁ ଆପଣମାନଙ୍କୁ, ଲାଇନ୍ଟା ପଲେଇଗଲା ଭଟକିନା। ତ ମୁଇଁ ସେ କ୍ଲିପ୍ଟା କାଟିଛେଁ କି ନିଜେ ବି ମୋର୍ ୟାଦ୍ ନି ଆସବାର୍ ତ କହୁନ୍ ତ। ତ ସେଟା ଥିଲା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଛିନିକା ମୁଇଁ ବନଉଛେଁ ବିରିୟାନୀ କହୁନ୍ ତ। ବିରିୟାନୀର ଫୁଲ୍ ରେସିପି ଆପଣମାନଙ୍କୁ ଦେମି କହୁଥିଲି, ବଟ୍ କାଣା ହେଲା ଜାନିଛନ୍, ମାନେ ଫୁଲ୍ ରେସିପି ଦେମି ଭାବୁଥିଲି, କିନ୍ତୁ ଲାଇନ୍ଟା ଭଟକିନା ପଲାଲା। ତାରପରେ ଏଛିନିକା ଆମେ ମ୍ୟାରିନେଟ୍ କରି ସାରିଲିନ ଚିକେନକେ। ତ ବେଶୀ ଚିକେନ ନି ଆନି କହୁନ୍ ତ, ଚିକେନ ମନ୍ ନି ଲାଗ୍ବାର୍ ତ ପାଏ ନ ଆନିଛନ୍, ବିରିୟାନୀ ଖାଇବାର ଇଚ୍ଛା ଥିଲା ବୋଲିକରି ଆନିଛନ୍ ପାଏ। ଆଉ ମ୍ୟାରିନେଟ୍ କରି ସାରିଲିନ। ଏଛିନିକା ପାଏନ୍ ବି ଦେଖିପାରୁଥିବେ, ଖଡ଼ା ମସଲା ସବୁ ଯେନ୍ ଯେଣା ଦେବାର କଥା ମୁଇଁ ଦେଇ ସାରିଦେଲିନ। ମୋର୍ ପାଖେ ଧନିଆ ପତ୍ର ନିନ କି ଲେମ୍ବୁ ନିନ, ସେଥିର୍ଲାଗି ବୋଲି ମୁଇଁ ଧନିଆ ପତ୍ର ଲେମ୍ବୁ ନି ଦେବାର। ତ ପିଆଜ କାଟିମି ଏଛିନିକା। ଆଉ ଏଇଟା ଚିକେନ ବି ମ୍ୟାରିନେଟ୍ କରି ରଖିଦେଇଛେଁ, ଦେଖିପାରୁଥିବେ। ତ ଆଉ ଚାଉଲ ବି ବତରେଇ କରି ରଖିଦେଇଛେଁ। ଚାଉଲକେ ଅଧା ଘଣ୍ଟା ବତରେଇ ଲାଗ୍ସି ନା, ଅଧା ଘଣ୍ଟା ତ ନି ହୁଏ, ମୋରଟା 15-20 ମିନିଟ୍ ହେବା ଲାଗି ଲାଗୁଛେ। ତ କିଛି କଥା ନି, ତ ଲେଟ୍ ବି ନିହା ହୁଏ, ବେଶୀ ଟାଇମ୍ ବି ନିହା ହୁଏ। କେତେ ଟାଇମ୍ ହେଇଛି? 7:40 ହେଇଛି, ମାନେ ତ 9 ବଜେ ଖାଇବେ କହୁନ୍ ତ। ତ ଚାଲୁନ୍, ପୁରା ରେସିପି କାଣା ଦେଖାମି, ଟିକେ ଟିକେ ଯେନ୍ଟା ହେବା ସେୟାର କରିଦେମି। ପୁରା ରେସିପି ଯେନ୍ ଦିନ ଲାଇନ୍ ନେଇଯିବା ପୁରା। ମୁଇଁ ଭାବୁଥିଲି ଆଜ୍ ଭିଡ଼ିଓଟା ସୁଟ୍ କରି କରି ଦେଇଦେମି ଭାବୁଥିଲି କହୁନ୍ ତ। ଇ ଭିଡ଼ିଓଟା ଗୁଟେ ଦିନ ପରେ ଆସବା, ଏଇଟା ବୁଧବାର ଦିନ ସୁଟ୍ ହଉଛେ, ଆସବା ଶୁକ୍ରବାର ଦିନ ଆସବା। ତ ଚାଲୁନ୍ ଫ୍ରେଣ୍ଡସ୍, ପରେ କଥା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ।
ତ ଫ୍ରେଣ୍ଡ, ଯେନ୍ତା ଦେଖିଥିଲେ ମୁଇଁ ହେତେବେଲେ ପାଏନ୍ ବସେଇଥିଲି, ହେଥି ଖଡ଼ା ମସଲା ଯେନ୍ ଯେନ୍ଟା ଗରମ ମସଲା, ଗୁଟା ଗରମ ମସଲା ସବୁ ଦେବାର୍ କଥା ଦେଇ ଦେଇଛେଁ। ଆଉ ଏଇଟା ହଉଛେ ମାନେ 250 ଚିକେନ୍ ଆନିଛନ୍, ତିନ୍ ତିନ୍ ଛଅ ପିସ୍ ଅଛେ, ଜହ ଆମେ ଖାଇ ନି ପାରୁଁ, ସେଥିର୍ଲାଗି ବୋଲି ଭାତ ବି ହେଇଗଲାନ। ଭାତକେ ମାନେ 60-70% କୁକ୍ କରବେ, ନାଇଁ ହେଲେ 80% କୁକ୍ କଲେ ବି ହେବା, କିନ୍ତୁ ବେଶୀ କୁକ୍ କରବ ବେଲେ କିନି ଗିଲା ହେଇଯିବା, ସେଥିର୍ଲାଗି ବୋଲିକରି ବେଶୀ କୁକ୍ ନି କରବ। ତ ଏଇଟା ଦେଖୁନ୍ ମୋର୍।
ତ ଫ୍ରେଣ୍ଡସ୍, ଏଛିନି ଆମେ ଖାଇ ପିଇ ସାରଲୁ କହନ୍ ତ। ମୁଇଁ ବିରିୟାନୀ ଆଉ କିଛି ବି ନି ଦେଖେଇ, କାହା ହେଲା ଯେ କି ଗୋଟେ ଫୋନ୍ ଆସଲା ତ କଥା ହଉଥିଲୁ, ତ ସେଥିର୍ଲାଗି ଲେଟ୍ ହେଇଗଲା। ଆଉ କିନି ମୁଇଁ ଭୁଲିଗଲି, ଯେତେବେଲେ ଖାଇବାର୍ ଲାଗି ବହରାଲି ମୋବାଇଲଟା ଚାର୍ଜ ବସେଇ ଦେଇଥିଲି, ଭୁଲିଗଲି। ତ ଚାଲୁନ୍, ଆଜି ତ ଆମର ଦିନ କିଛି ଏନ୍ତା ଗଲା। ଆଉ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ, ମାନେ ବି ରେଡ଼ି ହେଲେନ ଯିବେ ଡ୍ୟୁଟି, ନାଇଟ୍ ଡ୍ୟୁଟି ଅଛେ ତାକର। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଦେଖା କର୍ମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରବ, ସେୟାର ବି କରିଦେବ। ତ ଚାଲୁନ୍, ଦେଖା କର୍ମା ନେକ୍ସଟ ଭିଡ଼ିଓରେ।